ଗଛରୁ ବାହାରୁଛି କ୍ଷୀର। ବଟ କି ଓସ୍ତ ନୁହେଁ, ଏଠି ଲିମ୍ବ ଗଛରୁ ବାହାରୁଛି କ୍ଷୀର, ଯାହାକୁ ଦେଖିବାକୁ ଲୋକଙ୍କ ଲାଗୁଛି ଭିଡ଼। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଦଣ୍ଡପାଟ ଅଞ୍ଚଳ ରୟନଗୁଡ଼ା ଗ୍ରାମ ନିକଟ ଏକ ଲିମ୍ବ ଗଛରୁ କ୍ଷୀର ସଦୃଶ ପାଣି ବାହାରିବା ଦେଖିବାକୁ ମିଳିଛି। ଆଜିକୁ 2 ଦିନ ହେଲା ଉକ୍ତ ଗଛରୁ ଅହରହ ଭାବେ କ୍ଷୀର ବାହାରିବା ଖବର ପ୍ରଚାର ହେବା ଫଳରେ ତାହା ଦେଖିବାକୁ ଲୋକଙ୍କ ଭିଡ଼ ଲାଗିବା ସହ ଏହାକୁ ଭଗବାନଙ୍କ ଆଲୌକିକ ଘଟଣା କହି ଲୋକେ ପୂଜା ପାଠ କରୁଥିବା ଦେଖିବାକୁ ମିଳିଛି।
ମୋର୍ ନାଁ ବଳରାମ କଶ୍ୟପ।
କାଇଁ ନୁ ଆସୁଛ?
ସିନାପାଲି ଆସିଛୁ।
କାଁ କରି ଆସନ୍ ଏଇଟା?
ଏଇଟା ଯେ 2 ଦିନ ହେଲା ଯେ ଲିମ୍ବ ଗଛ କ୍ଷୀର ବାହାରୁଛି, ତା ଲାଗି ଆମେ ଶୁଣିଲାକେ ଦେଖି ଆସିଛୁ।
ବିଶ୍ୱାସ କାଣା ରହିଛି ଆପଣଙ୍କ?
ବିଶ୍ୱାସ କାଣା ଅଛି କି ପ୍ରକୃତିରେ କ୍ଷୀର ବାହାରୁଛି।
केकई।
कहाँ से आए? कहाँ से आए हो?
छत्तीसगढ़ से।
क्या देख रहे थे यहाँ पे?
दूध देख रहा हूँ, लीम पेड़ में निकल रहा है।
ये कब से हो रहा है?
2 दिन हुआ है।
ଭାରତୀୟ ହିନ୍ଦୁ ସଂସ୍କୃତି ଓ ପରମ୍ପରାରେ ଲୋକଙ୍କ ମନରେ ଦେବାଦେବୀଙ୍କ ଉପରେ ଆସ୍ଥା ଓ ବିଶ୍ୱାସ ରହିଥିବାରୁ ଏହା ଭଗବାନଙ୍କ ଚମତ୍କାର। ତେଣୁ ଏଠାରେ ଏକ ମନ୍ଦିର ନିର୍ମାଣ ହେବା ଜରୁରୀ ବୋଲି ଜନସାଧାରଣରେ ଆଲୋଚନା ହେଉଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଶୋଭିତ ଗାନ୍ଧୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.